Krishna Krishna Hare Hare, Hare Ram Hare Ram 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 Hare Hare.
ଜୟ ଜୟ ପାପ ମୋଚନୀ ଏକାଦଶୀ ମହାମହୋତ୍ସବ କି ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ।
ଜୟ।
ଏଇ ଏକାଦଶୀ ମହାମହୋତ୍ସବରେ ଆମେ ସାଥିରେ ଆସିକି ଜପ କରୁଥିଲେ କିଛି ସମୟ, ଏବେ ପୁଣି ଆହୁରି ଜପ କରିବା। ତାପରେ ଖାଲି ସର୍ଟରେ ଆଜିର ଯେଉଁ ଏକାଦଶୀର ମହାତ୍ମ୍ୟ ଆମେ ସର୍ଟରେ ଜାଣିବା ଯେ କାହିଁକି ଆମେ ଏକାଦଶୀକୁ ପ୍ରାଧାନ୍ୟ ଦେଉଛେ। ଆମେ ଗତ ଥର ଆଲୋଚନା କରିଥିଲେ ଯେ ଏକାଦଶୀ କେମିତି ଆବିର୍ଭାବ ହେଇଥିଲେ, ସେ ବିଷୟରେ ଆମେ ଆଜି ଯିବାନି। ଏକାଦଶୀ ଆମେ ଜାଣିଛେ, ଏକାଦଶୀରେ କ'ଣ କରିବା କଥା, କ'ଣ ନ କରିବା କଥା। ଉପବାସର ବାସ୍ତବିକ ଅର୍ଥ ଯେ ଭଗବାନଙ୍କର ନିକଟରେ ବାସ କରିବା, ସେଟା ଆମେ ବୁଝିଥିଲେ। ଏକାଦଶୀର ଆଉ ଗୋଟେ ଅର୍ଥ ଆଜି ଆମେ ବୁଝିବା। ଏକାଦଶ ମାନେ କେତେଟା? 11ତମ ଦିନ ନା? 11।
11।
ତ ବାସ୍ତବରେ 11, ଏକାଦଶ ମାନେ 1 ପ୍ଲସ୍ 10, 1 ପ୍ଲସ୍ 10, ହଁ ନା? ଏକାଦଶ ହେଲା 11। ଏକାଦଶୀ ଉପବାସର ବାସ୍ତବ ଅର୍ଥ ହେଉଛି ଆମର 10 ଇନ୍ଦ୍ରିୟ ପ୍ଲସ୍ ମନ, ମାନେ ଏକାଦଶଟା 11ଟା ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ବାସ କରିବା ଲାଗି, ସେବାରେ ଲଗେଇବା। 10ଟା ଇନ୍ଦ୍ରିୟ କ'ଣ କ'ଣ? 5ଟା କର୍ମେନ୍ଦ୍ରିୟ ଅଛି ଆଉ 5ଟା ଜ୍ଞାନେନ୍ଦ୍ରିୟ ଅଛି। 5 5 10 ଆଉ ମନ, ଟୋଟାଲ 11। ଇଏ ପୁରା ଆମର ଏଇ ସମସ୍ତ ଇନ୍ଦ୍ରିୟକୁ ନେଇକି ଭଗବାନଙ୍କ ସେବାରେ ଲଗେଇବା। ଆଉ ସେଦିନ ଆମର ଦୈହିକ ଜିନିଷ ବା ଦେହ ପ୍ରତି ଯେଉଁଟା ନିଡ୍, ମିନିମମ୍ ରିକ୍ୱାରମେଣ୍ଟ ଆମେ କରିବା, ବେଶୀ ସେସବୁରେ ଧ୍ୟାନ ନ ଦେଇକି ଭଗବାନଙ୍କର ପ୍ରୀତି ପାଇଁ ଆମେ କିଛି ସେବା କରିବା ଦରକାର, ଜପ କରିବା ଦରକାର, ପାଠ କରିବା ଦରକାର, ଶ୍ରବଣ କରିବା ଦରକାର, ହିୟରିଂ ଚାଣ୍ଟିଂ କରିବା ଦରକାର। ଏଇଟା ହେଉଛି ଏକାଦଶୀ ବାସ୍ତବ ଉପବାସ। ଆଉ ଶାସ୍ତ୍ରରେ ବର୍ଣ୍ଣିତ ନିୟମ ମାନିକି ଫଳାହାର କରିପାରିବେ କିମ୍ବା କେବଳ ଜଳାପଣ କରିପାରିବେ, ନିର୍ଜଳା ବି କରିପାରିବେ, ଆପଣ ସ୍ୱାସ୍ଥ୍ୟଗତକୁ ଲକ୍ଷ୍ୟ କରିବେ। କିନ୍ତୁ ଅନ୍ନ ବା ଶସ୍ୟ ଜାତୀୟ ଖାଦ୍ୟ ବର୍ଜନୀୟ, ଏଇଟା ବୁଝିବେ। ତ ଆଜି ହେଉଛି ପାପମୋଚନୀ ଏକାଦଶୀ। ପାପମୋଚନୀ ଏକାଦଶୀ ମାନେ କ'ଣ? ଯେମିତି ମୋଚନୀ ଅର୍ଥ କ'ଣ? ପୋଛିଦେବା। ସଙ୍କଟ ମୋଚନ ହନୁମାନ କହନ୍ତି ନା, ସଙ୍କଟ ମୋଚନ କରନ୍ତି, ସେମିତି ପାପ ମୋଚନ। ତ ପୁରାଣରେ ବର୍ଣ୍ଣନା ଆସେ, ଯେତେବେଳେ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ପଚାରୁଛନ୍ତି ଯେ ଚୈତ୍ର ମାସର ପ୍ରଥମ ପକ୍ଷଟା କୃଷ୍ଣ ପକ୍ଷ, ତାପରେ ଆସିବ ଶୁକ୍ଳ ପକ୍ଷ। ଯେ ଶୁକ୍ଳ ପକ୍ଷ ନୁହେଁ, କୃଷ୍ଣ ପକ୍ଷର ଯେଉଁ ପ୍ରଥମ ଏକାଦଶୀ ଚୈତ୍ର ମାସରେ, ତା ନାଁ କ'ଣ ଆଉ ତାର ମାହାତ୍ମ୍ୟ କ'ଣ କୁହନ୍ତୁ। ତ ଭଗବାନ କୃଷ୍ଣ କହୁଛନ୍ତି ଯେ ଏ ଆର ଉତ୍ତରରେ ଯେ ନାରଦ ମୁନି ଥରେ ବ୍ରହ୍ମାଜୀଙ୍କୁ ପଚାରିଲେ, ଏଇ ଚୈତ୍ର ମାସର ପ୍ରଥମ ଏକାଦଶୀର ନାଁ କ'ଣ ଆଉ ତାର ମାହାତ୍ମ୍ୟ? ବ୍ରହ୍ମାଜୀ ତାର ଉତ୍ତରରେ କହିଲେ, ଚୈତ୍ର ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସେ ତା ନାଁ ହେଉଛି ପାପ ମୋଚନୀ ଏକାଦଶୀ। ଏଇ ଏକାଦଶୀ ଯିଏ ପାଳନ କରିବ ତାର ଜନ୍ମ ଜନ୍ମାନ୍ତରରେ ସମସ୍ତ ପାପ ଦୂରୀଭୂତ ହେଇଯିବ, ଅଚିରେ କୃଷ୍ଣ ପ୍ରେମ ପ୍ରାପ୍ତି ହେବ। ଏବଂ ଏଇ କଥା ଯିଏ ଶ୍ରବଣ କରିବ, ଯିଏ ଗାନ କରିବ, ତାକୁ 1000 ଗାଈର ଗୋଦାନ ପୁଣ୍ୟ ମିଳିବ। ଖାଲି ଆମେ ଶ୍ରବଣ କରିବା ସର୍ଟରେ ନା, 1000 ଗାଈ ଯେତିକି ଦାନ କଲେ ସେ ପୁଣ୍ୟ ମିଳିବ, ସେ ପୁଣ୍ୟ ମିଳିବ। ପ୍ରଥମ କହିଦିଆଯାଉଛି, ଆପଣ ଆଟେଣ୍ଟିଭ ଶୁଣିବେ 2 ମିନିଟ୍, ଠିକ୍ ଅଛି? ତ କ'ଣ ହେଉଛି, ଗୋଟେ ସୁନ୍ଦର ଅରଣ୍ୟ ଥିଲା, ତା ନାଁ ହେଉଛି ଚିତ୍ରରଥ ନାମର ଗୋଟେ ସୁନ୍ଦର ଏକଦମ ରମଣୀୟ ଅରଣ୍ୟ ଥିଲା। ସେ ଅରଣ୍ୟକୁ ଦେବତାଗଣ ଆସନ୍ତି, ଇନ୍ଦ୍ର, ଗନ୍ଧର୍ବ ଏସବୁ ଆସିକି ବିଚରଣ କରନ୍ତି, ଆନନ୍ଦରେ ବିହାର କରନ୍ତି, ହେଲା। ସେଇ ଅରଣ୍ୟରେ ଆଉ ଜଣେ ଋଷି ରହୁଥିଲେ, ଆମର ଆଶ୍ରମ ଥିଲା, ଚ୍ୟବନ ଋଷି। ଚ୍ୟବନ ଋଷିଙ୍କର ପୁତ୍ର ହେଉଛି ମେଧାବୀ ଋଷି ଏବଂ ଅନ୍ୟ ଋଷିମାନେ ରହୁଥିଲେ, ସେମାନେ ତପସ୍ୟା କରୁଥିଲେ। ଏଇ ଯେଉଁ ଚ୍ୟବନ ଋଷିଙ୍କର ପୁତ୍ର ମେଧାବୀ ଋଷି, ସେ ବହୁତ ତପସ୍ୱୀ ଥିଲେ, ବହୁତ ସୁନ୍ଦର ଥିଲେ। ତ ଥରେ କ'ଣ ହେଲା, ଇନ୍ଦ୍ର ସମେତ ଅନ୍ୟ ଯେଉଁ ଦେବୀ ଦେବତାଗଣ ଭ୍ରମଣ କରୁଥିଲେ ଆସିକି ଅପ୍ସରାଗଣ, ତାଙ୍କ ଜଣେ ଅପ୍ସରା ଥିଲେ, ଦେବବାସୀ ଅପ୍ସରା, ଦେବଲୋକର ଅପ୍ସରା ଜଣେ, ତାଙ୍କ ନାଁ ହେଉଛି ମଞ୍ଜୁ ଘୋଷା। ମଞ୍ଜୁ ଘୋଷା ନାମକ ଜଣେ ଅପ୍ସରା, ବହୁତ ସୁନ୍ଦର ଅପ୍ସରା। ସିଏ ଯେତେବେଳେ ବିଚରଣ କରତେ କରତେ ମେଧାବୀ ଋଷିକୁ ଦେଖିକି ବହୁତ ଆକର୍ଷିତ ହେଇଗଲେ, ଠିକ ଅଛି। କିନ୍ତୁ ସେ ତାଙ୍କ ପାଖରେ ଯାଇକି ତାଙ୍କୁ ଆପ୍ରୋଚ୍ କରିପାରିଲେନି, ଯେହେତୁ ସେ ବହୁତ ତପସ୍ୱୀ, କ୍ରୋଧୀ, କାଳେ ଅଭିଶାପ ଦେଇଦେବେ, କ'ଣ କରିବେ। ସେଥିପାଇଁ ସେ କିଛି ଦୂରରେ ଯାଇକି ଗୋଟେ ସେଇ ଟେଣ୍ଟ ମାରିଲେ, ତମ୍ବୁ ବିଛେଇ କରି ସେଠି ରହିଲେ, ଅନଶନ କଲା ଭଳିଆ, ହେଲା। ଆଉ ଆଙ୍କୁ ଆକୃଷ୍ଟ କରିବା ପାଇଁ ତମ୍ବୁରାରେ ବୀଣାରେ ବଜେଇକି ଗାନ କଲେ, ସୁନ୍ଦର ସୁନ୍ଦର କୋକିଳ କଣ୍ଠରେ ସବୁ ଗାନ କଲେ। ଆଉ ଏଇ ମେଧାବୀ ଋଷି ଏଇଟା ଶୁଣିକି ଆକର୍ଷିତ ହେଇଗଲେ, କୋଉଠି ଗାନ ଆସୁଛି। ତାପରେ ସେ ତାଙ୍କୁ ଯାଇକି ମିଶିଛନ୍ତି। ଏଇଥିରେ ଆଉ ଗୋଟେ କୁହାଯାଏ ଯେ ମେଧାବୀ ଋଷି ଥିଲେ, ଶିବ ଭକ୍ତ ଥିଲେ, ଠିକ ଅଛି।
ଶିବଜୀ ହେଉଛନ୍ତି, ଶିବଜୀଙ୍କର ମାନେ ଶତ୍ରୁତା ଅଛି କାମଦେବ ସାଙ୍ଗରେ, ଠିକ ଅଛି। ଆଗରୁ ଅଛି ପୌରାଣିକ କଥା ଅଛି। ତ କାମଦେବ ଏଠି ମଝିରେ ଟିକେ ରୋଲ୍ କଲେ କ'ଣ, ସିଏ ହେଲ୍ପ କଲେ ସେ ମଞ୍ଜୁଘୋଷାକୁ, ତାର ବାର୍ତ୍ତାକୁ ଆଉ ଭଲ ଭାବରେ କାମବାଣ ମାରିକି ଆଣିକି କାମାତୁର କରିଦେଲେ କାହାକୁ? ମେଧାବୀ ଋଷି। ଯାହାଫଳରେ ଏହାର ତପସ୍ୟା ଭଙ୍ଗ ହେଲା। ମେଧାବୀ ଋଷି ଆକର୍ଷିତ ହେଇକି ଯାଇକି ସେ ମଞ୍ଜୁଘୋଷାକୁ ମିଶିଲେ ଏବଂ ତାଙ୍କର ପ୍ରେମରେ ପାଗଳ ହେଇଗଲେ। ସବୁ ତପ ଜପ ଛାଡ଼ି ଦେଇକି ତାଙ୍କ ସାଙ୍ଗରେ ବୁଲିଲେ, ଠିକ ଅଛି। ଦିନ ରାତି ସବୁ କିଛି ଭୁଲିଗଲେ। ଏମିତି କୁହାହେଉଛି ଯେ 57 ବର୍ଷ 9 ମାସ 3 ଦିନ ବିତିଗଲା ପରେ ତାଙ୍କ ହଠାତ୍ କିନା ତାଙ୍କର ଏଇ ଯେଉଁ ମଞ୍ଜୁଘୋଷା ଯିଏ, ସେ ମଝିରେ ବି ସେ କହିଛନ୍ତି ଅନେକ ଥର ଯେ ମୁଁ ଯିବି ଏବେ, ମୋତେ ଏବେ ବିରାମ ଦିଅନ୍ତୁ, ଆଜ୍ଞା ଦିଅନ୍ତୁ, ମୁଁ ମୋର ଧାମକୁ ଫେରିଯିବି। ମଞ୍ଜୁଘୋଷା ସେ ଯେଉଁ ଅପ୍ସରା, କିନ୍ତୁ ଏଇଟା ଆଉ କିଛି ଦିନ ରୁହ, ଆଉ କିଛି ଦିନ ରୁହ, ଏମିତି କହି କହି କରି 57 ବର୍ଷ 9 ମାସ 3 ଦିନ ବିତି ଯାଇଛି, ଠିକ ଅଛି। ବିତିଲା ପରେ ମଞ୍ଜୁଘୋଷା କହିଲେ, ଦେଖ, ଆପଣ ମୋରି ଖାଲି ମୋ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇକି ଏତିକି ଦିନ ବିତେଇ ଦେଇଛନ୍ତି ଆପଣ, 57 ବର୍ଷ 9 ମାସ 3 ଦିନ ଆପଣ ଗବେଇଛନ୍ତି, ସେଟା ହିସାବ ଦେଇଦେଲେ ପୁରା ତାରିଖ କ୍ୟାଲେଣ୍ଡର। ଆର ଚେତା ପଶିଲା ମେଧାବୀ ଋଷିକୁ, କହିଲେ, ଆରେ ମୋ ଜୀବନର ପୁରା ମୁଁ ଜୀବନର ମ୍ୟାକ୍ସିମମ୍ ପାର୍ଟ ଖାଲି ଏଇ ଗୋଟେ ସ୍ତ୍ରୀ ପ୍ରତି କାମାସକ୍ତ ହେଇକି ହରେଇଦେଲି। ସେଠି କ'ଣ କଲେ, ବହୁତ ବଡ଼ ଭୁଲ କରିଦେଲି। ଏବଂ ତାଙ୍କ କ୍ରୋଧ ଆସିଲା ଆଉ କହିଲେ, ଆର କାରଣ ହେଉଛି ଏଇ, ଆର ସୌନ୍ଦର୍ଯ୍ୟ ପାଇଁ ମୁଁ ଆକର୍ଷିତ ହେଇକି ହେଲି ନା, ଏବେ ତାକୁ ଅଭିଶାପ ଦେଇଦେଲି। କହିଲେ, ତମର ସୌନ୍ଦର୍ଯ୍ୟ ପାଇଁ ମୁଁ ଆକର୍ଷିତ ହେଲି, ମୋର ପୁରା ତପସ୍ୟା ନଷ୍ଟ ହେଲା, ତମକୁ ଅଭିଶାପ ଦେଉଛି, ତମକୁ ଗୋଟେ ପିଶାଚୀ ହେଇକି ଜନ୍ମ ହେବ, ପିଶାଚିନୀ ହବ। ଏ କଥା ଶୁଣିକି ମଞ୍ଜୁଘୋଷା ପୁରା ବହୁତ ଦୁଃଖିତ ହେଲେ, ଗିଡ଼ିଗିଡ଼େଇଲେ, କାନ୍ଦିଲେ, ମୋତେ କ୍ଷମା କର ମୁନିବର, ହେଲା। ତା ବହୁତ କାନ୍ଦାକାନ୍ଦି କଲେ। ଯେତେବେଳେ ଇଏ ମେଧାବୀ ଋଷି କହିଲେ, ଠିକ୍ ଅଛି, ତମେ ଆଗକୁ ଆସିବ ହେଉଛି ପାପମୋଚନୀ ଏକାଦଶୀ, ଚୈତ୍ର ମାସର କୃଷ୍ଣ ପକ୍ଷ ଏକାଦଶୀ ଆସିବ, ସେ ଏକାଦଶୀ ବ୍ରତ ପାଳନ କର ଶ୍ରଦ୍ଧାର ସହିତ, ତମେ ଏଇ ପାପରୁ ମୁକ୍ତି ପାଇଯିବ ଆଉ ତମେ ଯେଉଁ ତମକୁ ଯେଉଁ ଅଭିଶାପ, ସେ ଅଭିଶାପ ତମକୁ ଲାଗିବ। ଏଟା କହି ସେ ପଳେଇଲେ। ସେ ମଞ୍ଜୁଘୋଷା ତ ସେଇଟା କରିକି ସେ ତାଙ୍କର ଉଦ୍ଧାର ପାଇଲେ। ଇଏ କିନ୍ତୁ ବହୁତ ଦୁଃଖୀ ହେଲେ, କାହିଁକି ଜୀବନର 57 ବର୍ଷ 9 ମାସ 3 ଦିନ ହରେଇ ଦେଇଛନ୍ତି ଭଜନ ନ କରିକି, ଜପ ନ କରିକି, ହେଲା, ତପସ୍ୟା ନ କରିକି। ସେଠୁ ଆସିକି ବହୁତ ମନ ଦୁଃଖରେ ଆସିଲେ, ଆଶ୍ରମକୁ ଫେରିଲେ ଆଉ ଥରେ ବାପାଙ୍କ ପାଖକୁ, ଚ୍ୟବନ ଋଷି ଯିଏ, ବାପାଙ୍କୁ କହିଲେ ସବୁ ବୃତ୍ତାନ୍ତ କାହାଣୀ। ତା ବାପା କହିଲେ, ଚ୍ୟବନ ଋଷି, ବାସ୍ତବରେ ତମର ଦୋଷ ଏଟା। ହଁ, ଚ୍ୟବନ ଋଷିଙ୍କର କହିଲେ, ତମ ମେଧାବୀ, ତମ ତାଙ୍କ ପୁଅ କହିଲେ ତମର ଦୋଷ, ସେ ମଞ୍ଜୁଘୋଷାର କିଛି ଦୋଷ ନାହିଁ, ସିଏ ତ ଆକର୍ଷିତ କରିବ। ଅନେକ କହନ୍ତି ନା, ପ୍ରଭୁ ମୋର ଦୋଷ ନଥିଲା, ସିଏ ମୋତେ ପୁରା ଏମିତି କରିଦେଲା, ହେଲା, ମୁଁ ପ୍ରଚାରରେ ଯାଇଥିଲି, ସେମିତି ପୁରା ଫସିଗଲି, ଆଉ ମୁଁ କହୁଥିଲି ତମକୁ ଫସିଗଲି, ଏ ଦୋଷଟା ମୋର, ଏଟା ମାନିବା ପାଇଁ ପଡ଼ିବ ଆମକୁ, ମାନେ ଆମେ ଆକର୍ଷିତ ହେଇଛୁ, ଏଠି ଶିକ୍ଷା ଆମ ପାଇଁ। ତ ଚ୍ୟବନ ଋଷି କହିଲେ, ତମେ ବି ଏଇ ପାପମୋଚନୀ ଏକାଦଶୀ ପାଳନ କରିବା ଦରକାର। ସେଇଠୁ ବାପାଙ୍କ କଥା ମାନିକି ମେଧାବୀ ଋଷି ମଧ୍ୟ ଏଇ ପାପମୋଚନୀ ଏକାଦଶୀ ପାଳନ କଲେ ବ୍ରତ, ଏବଂ ତାଙ୍କର ସବୁକିଛି ପାପ ଦୂରୀଭୂତ ହେଲା। ପୁଣି ସେ ଆଉଥରେ ଭକ୍ତିରେ ଆସି ଲାଗିଗଲେ। ଏଇଠି ଶିକ୍ଷା ହେଉଛି କ'ଣ ଆମ ପାଇଁ? ଯେତେବେଳେ କିଛି ଭକ୍ତର ଆକସ୍ମିକ ପତନ ହୁଏ, ଫଲ୍ ଡାଉନ୍ ହୁଏ, ପୁଣି ଯଦି ସେ ଭଗବାନଙ୍କର ସେବାରେ ସଦା ସଦା ଲାଗିବ, ଭଗବାନଙ୍କର ସବୁ କିଛି ବ୍ରତ ବିଧି ପାଳନ କରିବ, ଭଜନ କରିବ, ଭକ୍ତଙ୍କ ସଙ୍ଗରେ ଆସିବ, ହେଲା, କ୍ଷମା ପ୍ରାର୍ଥନା କରିବ, ତ ତା ପାଇଁ ପ୍ରାୟଶ୍ଚିତର ଆବଶ୍ୟକତା ନାହିଁ। ଶାସ୍ତ୍ରରେ ଗୀତାର ବିଧାନ କୁହାଯାଉଛି ନା, ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତ ମହତ୍ତ୍ୱ। ଆଉ ପୁଣି ଭଗବାନ କହୁଛନ୍ତି କ'ଣ? ନ ମେ ଭକ୍ତ ପ୍ରଣଶ୍ୟନ୍ତି, ମୋ ଭକ୍ତର କେବେ ବିନାଶ ହୁଏ। ଏଇଟା ଆମେ କ'ଣ ଶିଖିଲେ ଯେ ଭକ୍ତିରେ କେତେବେଳେ କେମିତି ଯଦି ସୁବିଧା ଅସୁବିଧା ହେଉଛି, କିନ୍ତୁ ଆମେ ଯଦି ଭକ୍ତି ପଥରେ ଲାଗିକି ରହିବା, ଭଗବାନଙ୍କ ସେବା ପୂଜା କରିବା, ଜପ କରିବା, ଭକ୍ତଙ୍କର ଆଶ୍ରୟ ନେବା, ତାହେଲେ ପୁଣି ଆମେ ଭକ୍ତିରେ ଆସିପାରିବା, ଆକସ୍ମିକ ଫଲ୍ ଡାଉନରୁ ଆମେ ରକ୍ଷା ପାଇପାରିବା। ତ ପାପମୋଚନ ଏକାଦଶୀ ଆମେ କ'ଣ ପାଳନ କରିବା? ସବୁ କିଛି ପାପର ଦୂରୀଭୂତ ହୁଏ, ତାର ସାଇଡ୍ ଇଫେକ୍ଟ। କିନ୍ତୁ ମେନ୍ ହେଉଛି ଉଦ୍ଦେଶ୍ୟ କ'ଣ? ଭଗବାନଙ୍କ ପ୍ରୀତି ବିଧାନ ହେଇପାରିବ। କେବଳ ଯେ ଏ ଯେଉଁ ଜଡ଼ଜାଗତିକ ସ୍ମାର୍ତ ମର୍ତ୍ତ ଯେଉଁମାନେ ଏକାଦଶୀ ପାଳନ କରନ୍ତି କ'ଣ ପାଇଁ? ପାପରୁ ବିମୋଚନ ହେବା ପାଇଁ, ହେଲା, କିଛି ପୁଣ୍ୟ ଫଳ ପାଇବା ପାଇଁ, ହେଲା। କିନ୍ତୁ ଆମେ କରୁଛେ କ'ଣ ପାଇଁ? ଏସବୁ ତ ମିଳିବ, ଆମର ଦରକାର ନାହିଁ, କିନ୍ତୁ ଏଗୁଡ଼ା ସବୁ ମିଳିବ ଅଟୋମେଟିକ୍, ଆପଣଙ୍କୁ ଦୂରୀଭୂତ ହେଇଯିବ। କିନ୍ତୁ ଆମକୁ ଆକ୍ଚୁଆଲି ମିଳିବ କ'ଣ? ଯେ ଭଗବାନଙ୍କର ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରିବ, ଭକ୍ତି ଠାକୁର କହୁଛନ୍ତି। ହରିବାସର ମାଧବ ତିଥି ବହୁତ ଅତି ପ୍ରିୟ ଭଗବାନଙ୍କର, କୃଷ୍ଣଙ୍କର। ତେଣୁ ଆମେ ବହୁତ ଯତ୍ନର ସହିତ ଆଜି ଦିନକୁ କ'ଣ କରିବା? ଭଗବାନଙ୍କ କଥା ଶୁଣିବା, ଜପ କରିବା। ଠିକ୍ ଅଛି। ବର୍ତ୍ତମାନ ଆଉ 2-3 ମାଳା ଆମେ ଜପ କରିବା, 4 ମାଳା ସାଥିରେ ବସିକି, ଯାହା ଯେତେ ସମୟ ଅଛି। ତାପରେ ଆଜି ବିଦାୟ ନେବା।
ଜୟ ଜୟ ପାପମୋଚନ ଏକାଦଶୀ ମହାମହୋତ୍ସବ କି ସମବେତ ଗୌର ଭକ୍ତବୃନ୍ଦ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି।